ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ତ? ସେମିତି ଭଲ ଥାଅ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go. ଚାଲନ୍ତୁ, ଆଜି ତ ଆମ ଗାଁର ଗୋଟେ ପୋଖରୀର ପରିବେଶ ଦେଖେଇବୁ। ତ ପୋଖରୀର ପରିବେଶଟା କେମିତି ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ। ଅମୃତ ସରୋବର ପୋଖରୀ ତାକୁ କୁହାଯାଏ, ତ ନାଁ ଦିଆହେଇଛି ତାର ଏଇଟା। ସେଇଟା ମଶାଣି ରୋଡ଼ରେ ହେଇଛି। ତ ଚାଲନ୍ତୁ ଯିବା, ଆମେ ଦେଖେଇବା କେଉଁ ଟାଇପ୍ର ଆସୁଛି ଭିଉ, କେମିତି ଆସୁଛି। ବଢ଼ିଆ ଭାବେ ହେଇଛି ସେଇଟା ଅମୃତ ସରୋବର ପୋଖରୀ। ତ ଚାଲନ୍ତୁ, ପୋଖରୀ ପାଖକୁ ଯାଇକି ଦେଖିବା। ଏଇଟା ଯେମିତିକି ଏଇଟା ମଶାଣି ରୋଡ଼ଟା, ସେଇଟା ମଶାଣିଟା ହେଲା, ସେଇଟା ପୋଖରୀଟା। ଦେଖିପାରୁଥିବେ କେମିତି ବଢ଼ିଆ ଭାବେ ହେଇଛି ପୋଖରୀଟା। ଚାଲନ୍ତୁ, ସେ ପାଖକୁ ଯାଇକି ଦେଖେଇବା କେଉଁ ବାଟେ କେତେଟା ତୁଠ ଅଛି, କେମିତି କ'ଣ ସବୁ ହେଇଛି। ପୋଖରୀରେ ତ ପାଣି ନାହିଁ, ପାଣି ଏବେ ନୂଆକି କରାହେଇଛି ନା, ପୋଖରୀ ଖୋଳା ହେଇକି ପାଣି ନାହିଁ। ପାଣି ଆଉ ଯେମିତିକା ଏଇ ବର୍ଷା ଦିନ ହେଲେ ପାଣି ହେଇଯିବ। ତ କାମ ତ ସବୁ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ପାଖକୁ ଯାଇକି ଦେଖାଉଛୁ ଆମେ।
ପୋଖରୀଟା ଏଇଟା, ତାର ପାହାଚଟା କେମିତି ଭଲ ଭାବେ କଲରିଂ ହେଇଛି। ତ ଯେମିତି ଏଇଟା ତାର ଡଷ୍ଟବିନ୍ଟା ରଖାହେଇଛି। ଆଉ ଏଇଟା ଆଉ କିଛି ବ୍ଲକ୍ ଥୁଆ ହେଇଛି, ଆଉ କିଛି କାମ ହବ ବୋଧେ। କାମ ତ ସବୁ ଏବେ ସରିଯାଇଛି ମୁଁ ଜାଣିବା ଭିତରେ। ଏଠି ଚେୟାର ଏମିତିଆ ହେଇଛି, ଚେୟାର ଚାରିପଟେ ହେଇଛି, ଚାରିପଟେ ଗୋଟେ ଗୋଟେ ଚେୟାର ହେଇଛି, ସବୁ ବସିପାରିବେ। ଏଠି ଫ୍ଲାଗ ଲଗିଆ ହବ, ଆମର ଜାତୀୟ ପତାକା। ଆଉ ସେଇଟା ଦେଖୁଥିବେ, ସେଇଟା ଅଟକଳ ମୂଲ୍ୟ, ଯେମିତିଆ କି ଯେତିକି ସବୁ ମାନେ କାମ ଲାଗିଛି, ପଇସା ପତ୍ର ସବୁ ଏଇଥିରେ ଲେଖାଯିବ। ଆଉ କିଛି ଦିନ ପରେ ସବୁ କମ୍ପ୍ଲିଟ୍ ହେଇଗଲେ। ଯେମିତି ଭିଡ଼ିଓ କରିକି ହାଲିଆ ହେଇଯାଇଛୁ। ଭିଡ଼ିଓ ତ ହେଇଗଲା, ପୋଖରୀ ଭିଡ଼ିଓ ଚାରିଆଡ଼େ ହେଇଗଲା। ତ ଦେଖିପାରୁଥିବେ ଏଇ ଚେୟାରଟା କେତେ ସୁନ୍ଦର କରାହେଇଛି ବସିବା ପାଇଁ। ଏଠି ଆମେ ବସିଛୁ। ଦି ସାଇଡ଼୍ରେ ବି ଆମର ଗଛ ଲାଗିଛି, ଦି ସାଇଡ଼୍ରେ ଗଛ, ପବନ ବଢ଼ିଆ ହେଉଛି, ଥଣ୍ଡା ଲାଗୁଛି। ଶୁଆ ଫୁଆ ବୋବଉଛନ୍ତି, ବଢ଼ିଆ ମଜା ଲାଗୁଛି। ଏମିତିଆ ଆପଣଙ୍କୁ ଲୁକ୍ କେଉଁଠି ମିଳିବନି, ଏମିତି ମାନେ ବସିବା ଜାଗା। ତ ଦେଖନ୍ତୁ, ପୁରା ବଗିଚା ପାର୍କ ଟାଇପ୍ର କରିଦେଇଛନ୍ତି ଏଇଟା। ଆହୁରି ମଧ୍ୟ କାମ ହେବ ମୋତେ ଲାଗୁଛି, କାହିଁକିନା ବ୍ଲକ୍ ହଙ୍କା ଥୁଆ ହେଇଛି। କାମ ତ ଯାହା ହେଇଛି ସରିଗଲାଣି ମୋତେ ଯେ ମୋ ହିସାବରେ କାମ ସରିଯାଇଛି, କିନ୍ତୁ ବ୍ଲକ୍ ହଙ୍କା ଥୁଆ ହେଇଛି, ସେ ବଳକି ଥିବ, ନହେଲେ ଥୁଆ ହେଇଛି ବ୍ଲକ୍ ହଙ୍କା, କାମ ହେଇପାରେ। ଆଉ ପୋଖରୀରେ ତ ଯେମିତି ପାଣି ନାହିଁ, ପାଣି ହେଇଯିବ। ଆଉ ପାଣି ହେଇଗଲେ ବଢ଼ିଆ ମଜା ଲାଗିବ ଆସିକି ଗାଧେଇବା। ଏବେ ତ ପୋଖରୀଟା ମାନେ ନୂଆକି ଖୋଳା ହେଇକି ନୂଆକି ହେଲା, ତ ପାଣି ନାହିଁ, ସେଥିପାଇଁ ପାଣି ବର୍ଷା ଦିନ ବଢ଼ିଯିବ। ଆଉ ଆମେ ତ ଆପଣଙ୍କୁ ଦେଖେଇଲୁ ସବୁ ପୋଖରୀଟା, ଦେଖିଲେ କେତେ ଭାବେ ସୁନ୍ଦର ହେଇଛି। ଦୁଇଟା ପାହାଚ, ଏପଟେ ଗୋଟେ ସେପଟେ ଗୋଟେ ପାହାଚ ଅଛି। ତା ଚାରିଟା ଆମ ଆପଣଙ୍କ ପାଇଁ ବସିବାକୁ କରାହେଇଛି। ଚାରିପଟେ ଗଛ ଚାରିପଟେ ଅଛି। ଏଇଟା ତ ଆମର ମଶାଣିଟା, କେତେ ଅତି ସୁନ୍ଦର ପୋଖରୀ କରାହେଇଛି।
ବଢ଼ିଆ ମଜା ଲାଗୁଛି ଦେଖିବାକୁ। ଏଇଟା ଆମର ଏଇଠି ଫ୍ଲାଗ୍ ଲଗେଇବା ହବ, ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ଆସିଲେ ଏଠି ଲଗେଇଯିବ। ଏଇଟା ସେଇଥିପାଇଁ ହେଇଛି, ସେଠି ଖାଲି ରଖା ହେଇଛି। ଏଠି ତ ଦେଖିପାରୁଥିବେ ଯେମିତି ଅମୃତ ସରୋବର ଲେଖା ହେଇଛି। ତ ଫୁଲ ଗଛ ତ ଚାରିଆଡ଼େ ଲଗେଇ ହେଇ ସେଟିଂ କରାହେଇଯାଇଛି ସବୁ ବାଗେଇ। ଗଛ ଗୁରା ବଡ଼ ହେଲା ଆହୁରି ବହୁତ ମଜା ଲାଗିବ, ସୁନ୍ଦର ଲାଗିବ ଦେଖିବାକୁ। ଏଇଠି ତ ଆମର ଅଟକଳ ମୂଲ୍ୟ ଲେଖା ହେଇଛି, ସେଠି ଲେଖା ହବ ଆଉ କିଛି ଦିନ ପରେ ସେଠି ଲେଖାଯିବ କେତିକି କ'ଣ ଖର୍ଚ୍ଚ ହେଇଛି, କେତେ କ'ଣ ଲାଗିଛି ଏ ପୋଖରୀଟାରେ, ସେଇଟା ସବୁ ଲେଖାଯିବ। ତ ପୋଖରୀଟା ଦେଖିପାରୁଥିବେ, ପାଣି ଫାଣି କିଛି ନାହିଁ। ପୋଖରୀଟା ଆମେ ଖାଲି ଏମିତିଆ ଦେଖେଇଦେଲୁ ଆପଣଙ୍କୁ। ବଢ଼ିଆ ସୁନ୍ଦର ପୋଖରୀଟା ଆମ ଗାଁର। ତ ପୋଖରୀଟା ପାଣି ହେବ, ବର୍ଷା ହେଇଗଲେ ପାଣି ହେଇଯିବ ବର୍ଷା ଦିନେ। ତ ଯେମିତି କି ଆମର ତ ଦେଖିପାରୁଥିବେ ଇଏ ଲାଗିଛି, ଆମର ସବୁ ଅଳିଆ ଆବର୍ଜନା ପକାଇବାକୁ ଡଷ୍ଟବିନ୍ ବି ହେଇଛି ଦୁଇ ପାଟେ, ସେପାଟେ ଗୋଟେ ଏପାଟେ ଗୋଟେ ହେଇଛି। ତ ପୋଖରୀଟା ଆପଣଙ୍କୁ କେମିତି ଲାଗିଲା ଦେଖିବାରେ, ଆଉ ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଏମିତିଆ ଦେଖୁଥିବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହିବା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.